ମେଷ ରାଶି, Four of Wands, Nine of Cups, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ, କିଛି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ସ୍ପିରିଚୁଆଲ୍ ଜର୍ଣ୍ଣିଂ କରିବେ, କୌଣସି ଗୁରୁଜନ ବ୍ୟକ୍ତିଙ୍କ ପାଖକୁ ଯିବେ, ଆଶୀର୍ବାଦ ପାଇବେ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ସୁନ୍ଦର ମାଇଣ୍ଡ ଆପଣଙ୍କର ରହିବ। କୌଣସି ପବିତ୍ର ଜାଗାକୁ ଯିବେ, କିଛି କାମ ମଧ୍ୟ ହେଇଯିବ। ଆଜି କୌଣସି ଏକ ଗୁରୁଜନ ବ୍ୟକ୍ତି ବହୁତ ଆପଣଙ୍କୁ ଆଶୀର୍ବାଦ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ତାଙ୍କର ବାହନ ଅର୍ପଣ କରନ୍ତୁ। କୌଣସି ମେଟାଲର ବି ହେଉ, କେଉଁ ମନ୍ଦିରରେ ହେଉ, ନହେଲେ ଆପଣଙ୍କ ନିଜ ଘରେ ହେଉ, ସୁନ୍ଦର ଭାବରେ ସଜେଇ, ସିନ୍ଦୁର ଲଗେଇକି ସଜେଇକି ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Swords reverse ଆସୁଛି, Judgement card, Knight of Swords। ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଟିକେ ଯାତ୍ରା କରନ୍ତୁ। କୌଣସି ବିଷୟରେ ଯଦି ଆଜି ଅଧିକ ଦାବି କରିବେ, ମିଳିବ ନାହିଁ। ଆପଣ ୱେଟ୍ କରନ୍ତୁ ଲାଇନରେ, ଆପଣଙ୍କର ଟର୍ମ ଆସିବ, ଆପଣ ନିଶ୍ଚୟ ନିଶ୍ଚୟ ଆଗକୁ ଯିବେ। ଆପଣଙ୍କୁ ପେସେନ୍ସ ବହୁତ ଦରକାର। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଜିନିଷକୁ ରିସର୍ଚ୍ଚ କରିବେ, କିଛି ଜିନିଷ ଜାଣିବେ, କୌଣସି ମ୍ୟାଟରକୁ ଜାଣିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ମଧ୍ୟ ନେବେ। ମାଇଣ୍ଡରେ ବହୁତ କଥା ଚାଲିବ, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ, ପୂଜା ପାଠ ମଧ୍ୟ କରିବେ, କିନ୍ତୁ ମାଇଣ୍ଡ ଆପଣ ପିଓର ହେଇକି ପୂଜା ପାଠ କରନ୍ତୁ। କିଛି ପାଇବାରେ ଆଜି କିଛି ଭାବନ୍ତୁନି, ମା ଆଶୀର୍ବାଦ ଦେଉଛି ମାନେ ନିଶ୍ଚୟ କିଛି ବି ଭଲ ମିଳିବ। କୌଣସି କଥା ଭାବନ୍ତୁ ନାହିଁ। ମାଇଣ୍ଡକୁ ଯେତେ ଟିକେ ଟିକେ ନେଗେଟିଭ୍ କଥା, ରାଗ ଚିଡ଼ା ଯଦି ଆସୁଛି, କଣ୍ଟ୍ରୋଲ କରନ୍ତୁ। ଆଜି କିଛି ସାମାନ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କେୟାରଫୁଲ୍ ଟିକେ କୌଣସି ମ୍ୟାଟରକୁ ନେଇକି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Pentacles, King of Cups, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡାନ୍ସ ଦେବେ ଆଉ ଖୁସି ବି ରହିବେ। ଖାଦ୍ୟ ବି ପସନ୍ଦର ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ହେଇପାରେ, ପେପର ଡକୁମେଣ୍ଟ କାମ ଯଦି କିଛି ଡିଷ୍ଟର୍ବ ଥିଲା, ଇଏ ଆଜି ସଜାଡ଼ି ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ନୋନ୍ ହେବେ, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, କିଛି ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Wands, the Hermit card, the Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷ ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଆଜି ବ୍ୟସ୍ତ ରହିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଟିକେ ବି ସମସ୍ୟା ଅଛି। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। କୌଣସି ବ୍ୟକ୍ତିଙ୍କର କଥାକୁ ନେଇକି ଆପଣଙ୍କୁ ବିରକ୍ତ ଲାଗିବ, କିନ୍ତୁ ଏ ହେଉଛି ଆପଣଙ୍କର ପ୍ରୋବ୍ଲେମ୍, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କିଛି ଭୁଲ ଅଛି, ଯେଉଁଥିପାଇଁ କି ଏତେ ବ୍ୟସ୍ତ ଲାଗୁଛି। ଆପଣ ଆଜି ଇଗ୍ନୋର କରନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ବହୁତ ପବିତ୍ର ଦିନ, ପୂଜା ପାଠ କରିବେ, ଅନ୍ୟକୁ ସେବା କରିବେ, ଅନ୍ୟକୁ ହେଲ୍ପ କରିବେ, କିନ୍ତୁ ମାଇଣ୍ଡ କାହିଁ ବିଗାଡ଼ୁଛନ୍ତି? ମାଇଣ୍ଡକୁ ଆଜି ଶାନ୍ତ ରଖିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁମାନଙ୍କର କିଛି ପ୍ରେସର ଅଛି କିମ୍ବା ହେଲ୍ଥକୁ ନେଇକି, କୌଣସି ବ୍ୟକ୍ତିଙ୍କୁ ନେଇକି, ଫାଇନାନ୍ସକୁ ନେଇକି, ଆଜି ମାଆଙ୍କ ପାଇଁକି ମାଆଙ୍କ ପାଖରେ ଆଜି ଛାଡ଼ି ଦିଅନ୍ତୁ। ମା ଆଶୀର୍ବାଦ କରିବେ, କିଛି ଭଲ ହେବ। ନିଜ ଉପରକୁ ଆଜି ନିଅନ୍ତୁ ନାହିଁ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Devil card, the Queen of Cups, the Death card। ଆଜି ବହୁତ ବଡ଼ କିଛି ଚେଞ୍ଜ ହେବ ଆପଣଙ୍କର ଲାଇଫରେ। ଆପଣ ଆଜି ନିଜକୁ କିଛି ସଜାଡ଼ିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କର ଆଜି କିଛି ନ୍ୟୁଜ୍ ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କୌଣସି କାମ ଆଜି ବହୁତ ସୁନ୍ଦର ଭାବରେ କରିବେ, ପୂଜାକୁ ମଧ୍ୟ ବହୁତ ଭଲ ଭାବରେ କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ଆଜି କୌଣସି କଥାକୁ ନେଇକି ସରପ୍ରାଇଜ୍ ବି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଲାଲ ରଙ୍ଗର ଚୁଡ଼ି, ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Chariot card, the World card, Eight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆଜି ଯେତେ ପ୍ରେସର ଯାହା ବି ଆସୁ, ଆପଣଙ୍କ ଅନୁସାରେ ହିଁ ଆପଣ କାମ କରିବେ। ଘରୋଇ କାମରେ ବ୍ୟସ୍ତ ରହିବେ, ଘରକୁ ସଜାଡ଼ିବେ, କୌଣସି ମ୍ୟାଟରକୁ ନେଇକି ଆଜି କିଛି ଜାଣିବାକୁ ଚାହିଁବେ। ମାଆଙ୍କ ସହିତ ଆଜି ଅଧିକ କ୍ଲୋଜ୍ ହୁଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କର କୌଣସି ସାମାନ, ଗାଡ଼ି, ଘର, ଭୂମି ଏସବୁ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଏ ଦିଗ ଭଲ ରହିବ। ଏ ଦିଗରେ ବି କିଛି ଇଣ୍ଟରେଷ୍ଟ ଆସିବ। ଆଜି ନିଜ ପରିବେଶକୁ ସୁନ୍ଦର ଭାବରେ ରଖିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ପ୍ରତିକାର ହେଉଛି ଦୁର୍ଗା ମାଙ୍କର ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମଃ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Emperor, Justice card, ଆପଣଙ୍କ ନିଜ କାର୍ଡ଼, ଏଇଟ୍ ଅଫ୍ କପ୍ସ। ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, କାମ ସୁରୁଖୁରୁରେ ହେଇଯିବ, ପାଖ ଜାଗାକୁ ଯାତ୍ରା ବି କରିବେ, ଭାଇ ଭଉଣୀ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆପଣଙ୍କର ଆଜି କଣ୍ଟ୍ରୋଲରେ ରହିବ। ବ୍ୟୁଟିଫୁଲ୍ ଡେ ଅଛି। ତା ସହିତ ମାଆଙ୍କର ପୂଜା ମଧ୍ୟ ଶ୍ରଦ୍ଧାର ସହିତ କରିବେ। କିଛି ଦେଖା ସାକ୍ଷାତ, ମିଟିଂ ଏସବୁ ଯଦି ଅଛି, କଥାବାର୍ତ୍ତା ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ବସ୍ତ୍ର ବି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Pentacles, Ace of Swords, Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ବହୁତ କିଛି ଡିପଲି ଭାବିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି, ଆପଣ ଆଜି ଚିଡ଼ନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି, ଆପଣ ଆଜି ୟାକୁ ବି ବିୟର କରନ୍ତୁ। ଯାହା ବି ଆସୁ, ଆପଣ ଆଜି ସବୁଥିରେ ଲଢ଼ନ୍ତୁ। ଇଏ ହେଉଛି ଆପଣଙ୍କର ସବୁଠୁ ଫେଭରାଇଟ୍ ପୂଜା। ଆପଣ ବହୁତ ଦୁର୍ଗା ମାଆଙ୍କର ଭକ୍ତ ଥାନ୍ତି ଯେଉଁମାନେ ବିଛା ରାଶି, ବିଛା ଲଗ୍ନ। ଆପଣ ମାଆଙ୍କର ଆଜି ହେଉଛି ବହୁତ ବଡ଼ ଦିନ ପୂଜା। ଆପଣ ଆଜି ଶ୍ରଦ୍ଧାର ସହିତ ପୂଜା କରନ୍ତୁ ଆଉ ଆଜି ବି କରିବେ ଆପଣ। ଆପଣ ଆଜି ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ବହୁତ କଥା ଭାବିବେ। କୌଣସି କଥା ନେଇକି ଯଦି ଡିଷ୍ଟର୍ବ ହେଉଛନ୍ତି, ଏ ଡିଷ୍ଟର୍ବାନ୍ସକୁ ଆପଣ ଆଜି କଣ୍ଟ୍ରୋଲ କରନ୍ତୁ, ଡାଇଭର୍ଟ କରନ୍ତୁ ମାଆଙ୍କର ମନ୍ତ୍ର ଜପରେ। ଆଜି ଯେତେ ମନ୍ତ୍ର ଜପିବେ, ମାଆଙ୍କ ଆଡ଼କୁ ସରେଣ୍ଡର କରିବେ, ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି ଯଦି କିଏ ବି କିଛି କହିଛି, ସେଇ କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଆଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ, କିନ୍ତୁ ଅଧିକ ଥର ପାଠ କରନ୍ତୁ। ଧନୁରାଶି, Page of Wands, the Magician card, the Sun card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଜିକ୍ ଅଛି। ଆପଣ ଆଜି ଖୁସି ରହିବେ, ଆପଣଙ୍କ ହାତକୁ କିଛି ପସନ୍ଦର ଦ୍ରବ୍ୟ ଆସିବ, ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଆଶୀର୍ବାଦ ମିଳିବ, ପୂଜା ପାଠ ଆଗ୍ରହରେ ଆସିବ, କିଛି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଆପଣ ଆସୋସିଏଟ୍ ହେବେ, କିଛି ବଡ଼ କାର୍ଯ୍ୟରେ ଆପଣ ଆଜି ଜଏନ୍ କରିବେ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଦିଗରୁ ଲାଭ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆଉ ଆୟୁଧ ମଧ୍ୟ, ମାଙ୍କର କୌଣସି ବି ଏକ ଆୟୁଧ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Pentacles, Ten of Cups, the Knight of Pentacles। ଆପଣ ଆଜି ଛନ୍ଦି ହେଇଯିବେ କୌଣସି କାମକୁ ନେଇକି, ଏଇଟା କରିବି, ସେଇଟା କରିବି, ମନରେ କିଛି କଷ୍ଟ ଆସିପାରେ, ଠିକ୍ ଡିସିସନ୍ ନେଇପାରିବେନି। ଯେତେବେଳେ ଠିକ୍ ଡିସିସନ୍ ନେଇପାରୁନାହାନ୍ତି, କାମ ବି ଠିକ୍ ହେଉନି, ସପୋର୍ଟ ବି କିଛି ମିଳୁନି, ଛାଡ଼ି ଦିଅନ୍ତୁ ସମୟ ଉପରେ। ଆଜି ଆପଣ ମାଆଙ୍କର ପୂଜା ଅଛି, ମାଆଙ୍କ ପୂଜାରେ ଧ୍ୟାନ ଦିଅନ୍ତୁ, ଏଥିରେ ମାଇଣ୍ଡ ଡାଇଭର୍ଟ କରନ୍ତୁ ନାହିଁ। କୌଣସି କଥାକୁ ନେଇକି ଯାତ୍ରା କରିବେ, ଖର୍ଚ୍ଚ ବି ଅଛି, କିଛି ଏପଟ ସେପଟ ହେଇକି ଟାଇମ୍ ୱେଷ୍ଟ ହେବ, ସେଥିପାଇଁକି ଆପଣ ଆଗରୁ ପ୍ଲାନିଂ କିଛି କରିନିଅନ୍ତୁ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଗ୍ରୀନ୍ ବସ୍ତ୍ର ଅର୍ପଣ କରନ୍ତୁ, ମାଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ ଓ ମାଙ୍କର କିଛି ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Cups, the Fool card, the Wheel of Fortune। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, କାମ ସୁରୁଖୁରୁରେ ହେଇଯିବ, ଏନର୍ଜେଟିକ୍ ରହିବେ। କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଆପଣ ନେଇପାରନ୍ତି, ନ ନେଇପାରନ୍ତି। ଆଜି ଖୁସିରେ ଆଜି କୌଣସି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି। କମ୍ୟୁନିକେସନ୍ ଦ୍ୱାରା କିଛି ଲାଭ ମିଳିବ। ଫୋନ୍ରୁ ମଧ୍ୟ ଆଜି କିଛି ଆଡ଼ଭାଣ୍ଟେଜ୍ ମିଳିବ। ତା ସହିତ ଏକ ମନି ମ୍ୟାଟରକୁ ଯଦି ଡିଲ୍ କରିବାର ଅଛି, ଏ କାମ ବି ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ମାଙ୍କ ପୂଜା ବି ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଧାନ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Pentacles, Three of Swords, Four of Pentacles। ଆପଣ ଆଜି ଗୋଟେ ଭାବୁଛନ୍ତି ଗୋଟେ କାମ ହେଉଛି, ଆଉ ଗୋଟେ କାର୍ଯ୍ୟରେ ବ୍ୟସ୍ତ ରହିବେ। କୌଣସି ଦାୟିତ୍ୱକୁ କିଭଳି କରାଯିବ, ଆଜି ସେ ଦାୟିତ୍ୱକୁ ନେବେ। ନିଜକୁ ଆଜି ଅଲଗା ରୂପରେ ଶୋ କରିବେ। ଅନ୍ୟମାନଙ୍କୁ ପ୍ରଶଂସା କରନ୍ତୁ, କିଛି ସମ୍ମାନ ମିଳୁ, ଏସବୁ ଦିଗରେ ଆଜି ଗୁରୁତ୍ୱ ଦେବେ। ଯାତ୍ରା ମଧ୍ୟ କରିବେ, କିଛି ଦାୟିତ୍ୱ ବି ନେବେ। ପୂଜା ଦିନ ଅଛି, ମାଆଙ୍କର ଶ୍ରେଷ୍ଠ ପୂଜା ଦିନ ଆଜି। ମାଆଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଆଜି ବହୁତ ପରିଶ୍ରମ କରିବେ ଆଉ ଟାଇମ୍ ବି ମିଳିବ ନାହିଁ। ଷ୍ଟିଲ୍ ମାଆଙ୍କ ପୂଜାକୁ ଧ୍ୟାନର ସହିତ, ଶ୍ରଦ୍ଧାର ସହିତ ଆପଣ ଆଜି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା। ପ୍ରତିକାର ହେଉଛି ଆପଣଙ୍କ ପାଇଁ, ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।